ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A। ଆମେ ତାହେଲେ ଅନୁଶୀଳନୀ 6A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6A ର 5 ନମ୍ବର ଟ୍ରିପୁଲ I ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 5 ନମ୍ବର ଆଇଭିରୁ ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 5 ନମ୍ବର ପ୍ରଶ୍ନ ହେଉଛି, ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କର ହେଲା। ତାହେଲେ ଦେଖ, ସ୍ଥାନାଙ୍କ ଦିଆଯାଇଛି, ତାହାକୁ ଆମେ କ'ଣ ବିଷମବାହୁ ତ୍ରିଭୁଜ ବୋଲି ଆମେ ଗଠନ କରିବା ହେଲା। ତାହେଲେ ଦେଖ, ମନେକର ଏଇଟାକୁ ଆମେ ଏ ନେଇଯିବା, ଏଇଟାକୁ ଆମେ ବି ନେଇଯିବା, ଏଇଟାକୁ ଆମେ ସି ନେଇଯିବା ହେଲା। ତାହେଲେ ଦେଖ, ବିଷମବାହୁ ତ୍ରିଭୁଜ ମାନେ କ'ଣ? ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ନଥାଏ ତାହାକୁ ଆମେ କ'ଣ ବିଷମବାହୁ ତ୍ରିଭୁଜ ଆମେ କହିବା ହେଲା। ତାହେଲେ ଦେଖ, ଆମେ କ'ଣ ଏ ବି ର ଦୂରତା ବାହାର କରିବା, ତାପରେ ବି ସି ର, ତାପରେ ସି ଏ ର ଦୂରତା ବାହାର କରିବା ହେଲା। ତାହେଲେ ଦେଖ, ଦୂରତା ବାହାର କରିବାର ଫର୍ମୁଲା ହେଉଛି କ'ଣ? S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଆମେ ଏ ବି ର ଦୂରତା ବାହାର କରିବା, ଏ ବି ଇକ୍ୱାଲ ଟୁ, ତାହେଲେ ଦେଖ, ଏଇଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହେଉଛି କେତେ? 2, 2 ମାଇନସ୍ 1 ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 4, Y1 ହେଉଛି କ'ଣ? 2 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 2 ମାଇନସ୍ 1 ମାନେ 1 ର ସ୍କୋୟାର ପ୍ଲସ୍ ଏଠି 4 ମାଇନସ୍ 2 ମାନେ 2 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ବର୍ଗ 1 ପ୍ଲସ୍ 2 ଦଣେ କେତେ? 4 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 1 ପ୍ଲସ୍ 4 ହେଲେ 5 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏ ବି ର ଦୂରତାର ବାହାରିଲା କେତେ? ରୁଟ୍ 5 ହେଲା। ସେହିପରି ଆମେ କ'ଣ ବିସି ର ଦୂରତା ବାହାର କରିବା। ତାହେଲେ ଏଠି ଲେଖିବା ବିସି ଇକ୍ୱାଲ ଟୁ, ତାହେଲେ ଦେଖ, ଏଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହେଉଛି କେତେ? 3, 3 ମାଇନସ୍ S1 ହେଉଛି 2 ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 5 ମାଇନସ୍ Y1 ହେଉଛି 4 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 3 ମାଇନସ୍ 2 ମାନେ 1 ର ସ୍କୋୟାର ପ୍ଲସ୍ 5 ମାଇନସ୍ 4 ହେଲେ 1 ରହିଲା, 1 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 1 ର ବର୍ଗ 1 ପ୍ଲସ୍ 1, ତାହେଲେ କ'ଣ 1 ପ୍ଲସ୍ 1 ର ରୁଟ୍ ଆୱାର ହେଲା। ତାହେଲେ ଏଠି ଆସିଲା ରୁଟ୍ 2 ହେଲା। ତାହେଲେ ଦେଖ, ବିସି ର ଦୂରତା ଆସିଲା କେତେ? ରୁଟ୍ 2 ହେଲା। ବୁଝି ହଉଛି? ତାପରେ ଆମେ କ'ଣ ଏସି ର ଦୂରତା ବାହାର କରିବା, ଏସି ଇକ୍ୱାଲ ଟୁ, ତାହେଲେ ଦେଖ, ଏଟାକୁ ଆମେ ଏ, ଏଟା ହଉଛି ଏ, ଏଟା ହଉଛି ସି ହେଲା। ତାହେଲେ ଏଟା S1 Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହେଇଯିବ କେତେ? 3, 3 ମାଇନସ୍ S1 ହଉଛି 1 ର ସ୍କୋୟାର ପ୍ଲସ୍ ତାପରେ Y2 ହଉଛି କେତେ? 5, 5 ମାଇନସ୍ Y1 ହଉଛି 2 ର ସ୍କୋୟାର ରୁଟ୍ ଆୱାର ହେଲା। ବୁଝି ହଉଛି? ତାହେଲେ କ'ଣ 3 ମାଇନସ୍ 1 ମାନେ 2 ରହିଲା, 2 ର ସ୍କୋୟାର ପ୍ଲସ୍ ଏଠି 5 ମାଇନସ୍ 2 ମାନେ ଏଠି 3 ରହିଲା, 3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 2 ଦଣେ କେତେ? 4 ପ୍ଲସ୍ 3 3 9 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ମିଶେଇବା ରୁଟ୍ 13 ହେଇଗଲା ହେଲା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ଏ ବି ବି ସି ଏସି ର ଦୂରତା ସମାନ ଜମାରୁ ନୁହେଁ ହେଲା। ହଁ, ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ କଣ? ବିଷମବାହୁ ତ୍ରିଭୁଜ ହେଲା। ତାହେଲେ ଏଠି କଣ? Does not BC does not AC ହେଲା। ତାହେଲେ ଦେଖ, ଏଠି ଲେଖିବା ଏ ବି ସି ଏକ ବାହୁ ତ୍ରିଭୁଜ ହେଲା। ବୁଝିହେଲା? ତାହେଲେ ଦେଖ, 5 ନମ୍ବର ଆଇଭିଟା ଆରାମସେ ବୁଝି ଯାଇଥିବ ହେଲା। ତାହେଲେ ଦେଖ, ଏଠି କଣ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ଏଇଟା କଣ ସମକୋଣୀ ତ୍ରିଭୁଜ ବୋଲି ଆମେ ଗଠନ କରିବା ହେଲା। ତାହେଲେ ଦେଖ, ମନେକର ଏଟାକୁ ଆମେ ଏ ବିନ୍ଦୁ ନେଇଯିବା, ଏଟାକୁ ଆମେ ବି ବିନ୍ଦୁ, ଏଟାକୁ ଆମେ ସି ବିନ୍ଦୁ ନେଇଯିବା ହେଲା। ତାହେଲେ ଦେଖ, ସମକୋଣୀ ତ୍ରିଭୁଜ ହଉଛି କଣ? ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଯଦି ସମକୋଣ ତାହାକୁ ଆମେ କଣ ସମକୋଣୀ ତ୍ରିଭୁଜ କହିବା ହେଲା। ତାହେଲେ ଦେଖ, ଏଇଠି ଆମେ କଣ ଏ ବି ର ଦୂରତା ବାହାର କରିବା, ତାପରେ ବି ସି ର, ତାପରେ ଏ ସି ର ଦୂରତା ବାହାର କରିବା ହେଲା। ତାହେଲେ ଦେଖ, ଦୂରତା ବାହାର କରିବାର ଫର୍ମୁଲା ସେ ଗୋଟିଏ, S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର ହେଲା। ଏଇଟା ହଉଛି ଫର୍ମୁଲା। ତାହେଲେ ଦେଖ, ଆମେ ଏ ବି ବାହାର କରିବା, ଏ ବି ଇକ୍ୱାଲ ଟୁ, ତାହେଲେ ଦେଖ, ଏଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ ଦେଖ, S2 ହଉଛି 8, 8 ମାଇନସ୍ ମାଇନସ୍ 2 y1 ଅଛି, ତାହେଲେ ଏଟାର ଚେନ୍ ବ୍ରାକେଟ୍ ଦେଇଦେବା, ସ୍କୋୟାର ପ୍ଲସ୍ y2 ଅଛି କେତେ? 3, ମାଇନସ୍ 3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 8 ମାଇନସ୍ ମାଇନସ୍ 2 ମାନେ ଏଇଟା କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଏଇଟା 10 ର ସ୍କୋୟାର ପ୍ଲସ୍ ଏଠି 3 ମାଇନସ୍ 3 ମାନେ 0 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା 10 ର ସ୍କୋୟାର ହେଇଯିବ କେତେ? 100 ର ରୁଟ୍ ଆୱାର। ଦୂରତା ହେଲା କେତେ? ରୁଟ୍ 100 ହେଲା। ତାହେଲେ ଦେଖ, ଆମେ କ'ଣ ବିସି ବାହାର କରିବା। ବିସି is equal to, ତାହେଲେ ଦେଖ, ଏଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ ଦେଖ, S2 ହଉଛି କେତେ? 6, 6 ମାଇନସ୍ S1 ହଉଛି 8, 8 ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 7, 7 ମାଇନସ୍ Y1 ହଉଛି କେତେ? 3, 3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 6 ମାଇନସ୍ 8 ମାନେ କେତେ ରହିବ? ମାଇନସ୍ 2 ର ସ୍କୋୟାର ପ୍ଲସ୍ 7 ମାଇନସ୍ 3 ମାନେ ଏଠି 4 ର ସ୍କୋୟାର ହେଇଯିବ ହେଲା, ରୁଟ୍ ଆୱାର ହେଲା। ତାହେଲେ ଦେଖ, 2 ଦଣେ କେତେ? 4 ପ୍ଲସ୍ 4 ଚଉ କେତେ? 16 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ମାଇନସ୍ 2 ର ଯଦି ବର୍ଗ ବାହାର କରିବା ପ୍ଲସ୍ ହେଇଯିବ। ତାହେଲେ ଦେଖ, 4 ପ୍ଲସ୍ 16 ହେଲେ ଏଠି ଆସିଲା କେତେ? ରୁଟ୍ 20 ହେଲା। ତାହେଲେ ଦେଖ, ଏଠି କ'ଣ ବିସି ର ଦୂରତା ହେଲା କେତେ? ରୁଟ୍ 20 ହେଲା। ସେହିପରି ଆମେ କ'ଣ ଏସି ବାହାର କରିବା। ତାହେଲେ ଲେଖିବା ଏସି is equal to, ତାହେଲେ ଦେଖ, ଏଇଟା ହଉଛି S1, ଏଇଟା Y1, ଏଟା S2, ଏଟା Y2 ହେଲା। ତାହେଲେ ଦେଖ, S2 ହଉଛି କେତେ? 6, 6 ମାଇନସ୍ ଅଛି ମାଇନସ୍ 2, S1 minus 2 ଅଛି। ତାହେଲେ ଦେଖ, ଏଟାକୁ ଆମେ ଚେନ୍ ବ୍ରାକେଟ୍ ଦେଇଦେବା, ଏଟାର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 7, 7 ମାଇନସ୍ Y1 ହଉଛି କେତେ? 3, 3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି ଅଛି କେତେ? 6 ମାଇନସ୍ ମାଇନସ୍ 2, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ 6 ପ୍ଲସ୍ 2 ହେଲେ 8 ର ସ୍କୋୟାର ପ୍ଲସ୍ 7 ମାଇନସ୍ 3 ମାନେ 4 ର ସ୍କୋୟାର, 4 ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 8 ଅଷ୍ଟାଙ୍ଗ କେତେ? 64 ପ୍ଲସ୍ 4 ଚଉ କେତେ? 16 ର ରୁଟ୍ ଆୱାର ହେଲା। ତାହେଲେ ଏଇଟା 0 ରହିଲା, ଏଠି ରହିଲା 6 1 7 8 ରୁଟ୍। ତାହେଲେ ଦେଖ, ଏଠି ଆସିଲା ରୁଟ୍ 80 ହେଲା। ତାହେଲେ ଦେଖ, ଏସି ର ଦୂରତା ଆସିଲା ରୁଟ୍ 80 ହେଲା। ତ୍ରିଭୁଜର ଫର୍ମୁଲା ହଉଛି କ'ଣ? କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ତାହେଲେ ଏଠି କ'ଣ ଏଚ୍ ର ସ୍କୋୟାର is equal to P ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ଏଇଟା ହେଇଯିବ। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, କାହାର ଦୂରତା ଅଧିକ ଦେଖାଯାଉଛି? ଏ ବି। ତାହେଲେ ଦେଖ, ବି ସି ର ସ୍କୋୟାର ପ୍ଲସ୍ ଏ ସି ର ସ୍କୋୟାର is equal to B C ଯଦି ହେବ, ତାହେଲେ କର୍ଣ୍ଣ ହେଇଯିବ ଏ ବି। ତାହେଲେ ଦେଖ, ଏଠି ଆମେ ଟ୍ରାଏ କରିବା, ବି ସି ର ସ୍କୋୟାର ପ୍ଲସ୍ ଏ ସି ର ସ୍କୋୟାର। ତାହେଲେ ଦେଖ, ବି ସି ହେଉଛି କେତେ? ରୁଟ୍ 20 ର ସ୍କୋୟାର ପ୍ଲସ୍ ଏ ସି ହେଉଛି କେତେ? ରୁଟ୍ 80 ର ସ୍କୋୟାର। ତାହେଲେ ଦେଖ, ରୁଟ୍ ଆଉ ସ୍କୋୟାର କ୍ୟାନସେଲ ହେଇଯିବ, ତାହେଲେ 20 ରହିଲା। ଏଠି ବି ସେମିତି ହେବ। ତାହେଲେ 20 ପ୍ଲସ୍ 80 ଇକ୍ୱାଲ ଟୁ କେତେ ହେଲା? 100 ହେଲା। ତାହେଲେ ଦେଖ, ଏଠି ବି ସି ର ସ୍କୋୟାର ପ୍ଲସ୍ ଏ ସି ର ସ୍କୋୟାର ଇକ୍ୱାଲ ଟୁ କ'ଣ? ଏ ବି ର ସ୍କୋୟାର। ତାହେଲେ ଏଠି କ'ଣ ଏ ବି ର ସ୍କୋୟାର ହେଇଗଲା କ'ଣ? 100। ତାହେଲେ ଦେଖ, ଏଠି କ'ଣ ଏ ବି ସି ହେଲା। ତାହେଲେ ଦେଖ, ଏ ବି ହେଲା କ'ଣ? କର୍ଣ୍ଣ ହେଲା। ତାହେଲେ ଏଠି କ'ଣ ଲେଖିବା? ଏକ ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଏଇଟା ହେଇଯିବ କ'ଣ? ଏ, ଏଇଟା ହେଇଯିବ ବି, ଏଇଟା ହେଇଯିବ ସି ହେଲା। ତାହେଲେ ଏଇ କୋଣଟା କ'ଣ? ସମକୋଣୀ ହେଲା। ତାହେଲେ ଦେଖ, ଏଠି କ'ଣ ସମକୋଣୀ ତ୍ରିଭୁଜ ଆମେ ଗଠନ କଲେ ହେଲା। ତାହେଲେ ଦେଖ, ଏଇ କର୍ଣ୍ଣର ବିପରୀତ ବାହୁ ହଉଛି କ'ଣ? ସମକୋଣ। ତାହେଲେ ଏଇଟା ହଉଛି ଏକ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏଠି ଲେଖିବା, ଅତଏବ ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେଲା। ବୁଝିହେଲା? ତାହେଲେ ଦେଖ, 5 ନମ୍ବର ଭିଟା ଆରାମସେ ବୁଝି ଯାଇଥିବ। 5 ନମ୍ବର ଭି ଆଇ ହେଲା। ତାହେଲେ ଦେଖ, ଏଠି କ'ଣ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ତାହାକୁ ଆମେ ଗଠନ କରିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ଦେଖ, ଏଠି କ'ଣ ସମକୋଣୀ, ତାପରେ ଆମେ କ'ଣ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ଗଠନ କରିବା ହେଲା। ତାହେଲେ ଦେଖ, ଏଠି ମନେକର ଏଟାକୁ ଆମେ ଏ ବିନ୍ଦୁ ନେଇଯିବା, ତାହେଲେ ଏଟାକୁ ଆମେ ବି ବିନ୍ଦୁ, ଏଟାକୁ ଆମେ ସି ବିନ୍ଦୁ ନେଇଯିବା ହେଲା। ତାହେଲେ ଦେଖ, ଏଠି ଆମେ କ'ଣ ପ୍ରଥମେ ଏ ବି ର ଦୂରତା ବାହାର କରିବା, ତାପରେ ବି ସି ର, ତାପରେ ଏ ସି ର ହେଲା। ତାହେଲେ ଦେଖ, ଦୂରତା ବାହାର କରିବାର ଫର୍ମୁଲା ହଉଛି ସେଇ ସେମ୍, S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଏ ବି ର ଦୂରତା ବାହାର କରିବା, ଏ ବି is equal to, ତାହେଲେ ଦେଖ, ଏଇଟା ଆମେ S1 ନେଇଯିବା, ଏଇଟା Y1, ଏଇଟା S2, ଏଇଟା Y2 ହେଲା। ତାହେଲେ ଦେଖ S2 ହେଉଛି କେତେ? -16, -16 ମାଇନସ୍, ତାପରେ S1 ହେଉଛି କେତେ? -6, ଏଟାକୁ ଆମେ ଚେନ୍ ବ୍ରାକେଟ୍ ଦେଇଦେବା, ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 12, 12 ମାଇନସ୍ ଏଠି Y1 ହେଉଛି କେତେ? -8 ହେଲା। ସେହିପରି ଏଇଟା ବି ଆମେ ଚେନ୍ ବ୍ରାକେଟ୍ ଦେଇଦେବା, ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ ଏଠି ଅଛି -16, ତାହେଲେ ଏଠି ମାଇନସ୍ ମାଇନସ୍ 6 ଅଛି ହେଲା। ତାହେଲେ ଦେଖ ଏଠି ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ, ତାହେଲେ ଏଠି ଆସିବ 16 ମାଇନସ୍ 16 ପ୍ଲସ୍ 6 ହେଲା। 6ରେ 16ରୁ ଯଦି 6 କ୍ୟାନସେଲ୍ କରିଦେବା, ମାଇନସ୍ କରିଦେବା, ତାହେଲେ ଆସିଲା କେତେ? -10, -10ର ସ୍କୋୟାର ପ୍ଲସ୍, ତାହେଲେ ଦେଖ ଏଠି ରହିଲା କେତେ? ଏଠି 12 ମାଇନସ୍ ମାଇନସ୍ 8, ତାହେଲେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ଏଠି ଆସିବ 12 ପ୍ଲସ୍ 8 ମାନେ 20, ତାହେଲେ ଏଠି ଆସିବ 20ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ ବୁଝି ହେଉଛି? ତାହେଲେ ଦେଖ 10ର ବର୍ଗ ହେଉଛି କେତେ? 100 ପ୍ଲସ୍ 20ର ବର୍ଗ ହେଉଛି କେତେ? 400ର ରୁଟ୍ ଆୱାର ହେଲା। ତାହେଲେ ଦେଖ 100 ପ୍ଲସ୍ 400 ମାନେ 500ର ରୁଟ୍ ଆୱାର ହେଲା। ବୁଝି ହେଉଛି? ତାହେଲେ ଦେଖ ଏ କ'ଣ ଆମେ AB ର ଦୂରତା ବାହାରିଲା କେତେ? ରୁଟ୍ 500 ହେଲା। ତାହେଲେ ଆମେ କ'ଣ BC ର ଦୂରତା ବାହାର କରିବା। ତାହେଲେ BC equal to, ତାହେଲେ ଏଇଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ 26 ମାଇନସ୍ S1 ହେଉଛି କେତେ ହେଲା? -16, ତାହାକୁ ଆମେ ଚେନ୍ ବ୍ରାକେଟ୍ ଦେଇଦେବା, ସ୍କୋୟାର ପ୍ଲସ୍ କ'ଣ Y2 ହେଉଛି କେତେ? -18 ମାଇନସ୍ ତାପରେ Y1 ହେଉଛି କେତେ? 12 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ ଏଠି ଅଛି -26, ତାପରେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ କେତେ ହେଲା? 16। ତାହେଲେ 26ରୁ ଯଦି ଆମେ କ'ଣ ମାଇନସ୍ କରିବା 16, ତାହେଲେ କେତେ ରହିଲା? 10 ମାଇନସ୍ 10ର ସ୍କୋୟାର ପ୍ଲସ୍ ମାଇନସ୍ 12, ତାହେଲେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ କେତେ ହେବ? ତାହେଲେ -30ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ 10ର ବର୍ଗ ହେଉଛି କେତେ? 100 ପ୍ଲସ୍ 330ର ବର୍ଗ ହେଉଛି କେତେ? 900 ରୁଟ୍ ଆୱାର ହେଲା। ତାହେଲେ ଦେଖ ଏଇଟା ଯଦି ଆମେ ମିଶାଇବା ତାହେଲେ ରୁଟ୍ ଆୱାର ହେଲା। ତାହେଲେ ଏଇଟା କ'ଣ BC ର ଦୂରତା ଏତିକି ବାହାରିଲା। ତାପରେ ଆମେ କ'ଣ AC ବାହାର କରିବା ହେଲା। ତାହେଲେ ଲେଖିବା ଏଠି AC equal to 1, ଏଟା Y1, ଏଟା S2, ଏଟା Y2 ହେଲା। ତାପରେ ଦେଖ ଏଟା S2 ହେଉଛି କେତେ? -26, ତାପରେ ମାଇନସ୍ S1 ହେଉଛି କେତେ? -6। ତାହେଲେ ଦେଖ ଏଟାକୁ ଆମେ ଚେନ୍ ବ୍ରାକେଟ୍ ଦେଇଦେବା, ସ୍କୋୟାର ପ୍ଲସ୍ ତାପରେ Y2 ହେଉଛି କେତେ? -18 ମାଇନସ୍ ତାପରେ Y1 ହେଉଛି କେତେ? -8ର ସ୍କୋୟାର ହେଲା। ଏଟାକୁ ଆମେ ଚେନ୍ ବ୍ରାକେଟ୍ ଦେଇଦେବା ତ ରୁଟ୍ ଆୱାର। ବୁଝି ହେଉଛି? ତାହେଲେ ଦେଖ ଏଠି 26, ତାହେଲେ ଏଇଟା କ'ଣ, ଏଇଟା ଯଦି ମାଇନସ୍ ଅଛି, ଏଠି ଯଦି ପୂର୍ବରେ ମାଇନସ୍ ଅଛି ତାହେଲେ ଏଇଟା କ'ଣ ପ୍ଲସ୍ ହେଇଯିବ, ପ୍ଲସ୍ 6। ତାହେଲେ ଦେଖ ଏଠି କେତେ ରହିଲା? ଏଠି ଆସିବ କେତେ? 20। ତାହେଲେ ଏଠି ଆସିବ ମାଇନସ୍ 20ର ସ୍କୋୟାର ପ୍ଲସ୍, ତାହେଲେ ଦେଖ ଏଠି ଅଛି ମାଇନସ୍ 18, ତାପରେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 8 ହେଲା। ତାହେଲେ 18ରୁ ଯଦି 8 କ୍ୟାନସେଲ୍ କରିଦେବା, ଏଠି ରହିଲା କେତେ? 10ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ 20ର ବର୍ଗ ହେଉଛି କେତେ? 400 ପ୍ଲସ୍ 10ର ବର୍ଗ ହେଉଛି 100ର ରୁଟ୍ ଆୱାର ହେଲା। ତାହେଲେ ଦେଖ ଏଇଟା ଯଦି ଆମେ ମିଶାଇବା ରୁଟ୍ 500, ବୁଝିହେଲା? ତାହେଲେ ଦେଖ ଏଇଟା ଆମେ କ'ଣ ଏସିର ଦୂରତା ବାହାର କଲେ। ତାହେଲେ ଦେଖ ଏଠି କ'ଣ ଆମେ ବାହାର କରିବା? ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଦେଖ ସମକୋଣୀ ତ୍ରିଭୁଜ ଯଦି ହେବ କ'ଣ କର୍ଣ୍ଣର ସ୍କୋୟାର ଇଜୁକାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ତାହେଲେ ଏଠି ହେବ କ'ଣ ଏଚ୍ ର ସ୍କୋୟାର ଇଜୁକାଲ ଟୁ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ହେଲା। ତାହେଲେ ଦେଖ ଏଠି ଲକ୍ଷ୍ୟ କାହାର ଦୂରତା ଅଧିକ ଦେଖାଯାଉଛି? ତାହେଲେ ଦେଖ ଏଠି BC ର ଦୂରତା ଅଧିକ ଦେଖାଯାଉଛି। ତାହେଲେ ଦେଖ ଏଠି ଯଦି ଆମେ କରିବା AB ର ସ୍କୋୟାର ପ୍ଲସ୍ AC ର ସ୍କୋୟାର ଇଜୁକାଲ ଟୁ BC ର ସ୍କୋୟାର ଯଦି ହେବ ତାହେଲେ BC ହେଇଯିବ କର୍ଣ୍ଣ ହେଲା। ତାହେଲେ ଦେଖ AB ର ଦୂରତା ହେଉଛି କେତେ? ରୁଟ୍ 500 ର ସ୍କୋୟାର କରିବା ପ୍ଲସ୍ AC ର ଦୂରତା ହେଉଛି କେତେ? ରୁଟ୍ 500 ର ସ୍କୋୟାର ଇଜୁକାଲ ଟୁ, ଦେଖ ତାହେଲେ ରୁଟ୍ ଆଉ ସ୍କୋୟାର କ୍ୟାନସେଲ ହେଇଯିବ, ତାହେଲେ 500 ରହିଲା। ଏଠି ବି ସେମିତି ରୁଟ୍ ଆଉ ସ୍କୋୟାର କ୍ୟାନସେଲ ହେଇଯିବ, ତାହେଲେ 500 ପ୍ଲସ୍ 500 ଇଜୁକାଲ ଟୁ କେତେ?
1000 ହେଲା। ତାହେଲେ ଏଇଟା କ'ଣ? ଏଠି ବିସି ଆସିଲା କେତେ? 1000। ତାହେଲେ ବିସି ର ସ୍କୋୟାର ହେଉଛି କେତେ? ଏଟା ଯଦି ସ୍କୋୟାର କରିବା ତାହେଲେ ଦେଖ, ଏଟା ଯଦି ସ୍କୋୟାର କରିବା ତାହେଲେ ଦେଖ, ଏଠି ରୁଟ୍ ଆଉ ସ୍କୋୟାର କ୍ୟାନସେଲ କରିଦେବା, ତାହେଲେ ଏଠି ରହିଲା କେତେ? 1000 ହେଲା। ତାହେଲେ ଦେଖ, ଏଇଟା କ'ଣ ସମ ଅଛି, ମାନେ ଏଇଟା କ'ଣ ବିସି କର୍ଣ୍ଣ ହେଇଯିବ ହେଲା। ତାହେଲେ ଦେଖ, ଏଠି ଏବିସି ତ୍ରିଭୁଜ ଆଙ୍କିବା। ଏଇଟା ହେଉଛି କ'ଣ? ଏବିସି ତ୍ରିଭୁଜ। ତାହେଲେ ଏଇଟା ହେଇଯିବ ବିସି ହେଇଯିବ। ତାହେଲେ ଏଇଟା ହେଉଛି ବି, ଏଇଟା ହେଉଛି ସି ହେଲା। ତାହେଲେ କର୍ଣ୍ଣର ବିପରୀତ ବାହୁ ହେଉଛି କ'ଣ ଅଛି? ତାହେଲେ ଦେଖ, କର୍ଣ୍ଣର ବିପରୀତ କୋଣ ହେଉଛି କ'ଣ? ସମକୋଣ। ତାହେଲେ ଏଇଟା କ'ଣ? ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଦେଖ, ଏ କ'ଣ ହେଲା? କ'ଣ? ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ଏଇଟା କ'ଣ? ସମକୋଣୀ ତ୍ରିଭୁଜ ଆମେ ଗଠନ କଲେ। ତାପରେ ଆମେ ସମଦ୍ୱିବାହୁ ତ୍ରିଭୁଜ, ମାନେ ଏଇ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ଥାଏ, ତାହେଲେ ଏଇଟା ଆମେ କ'ଣ? ସମଦ୍ୱିବାହୁ ତ୍ରିଭୁଜ ଆମେ କହିବା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଉଛି କି? ତାହେଲେ ଦେଖ, ଏଠି କ'ଣ AB equal to କ'ଣ? ଏସି ର ଦୈର୍ଘ୍ୟ ସମାନ ହେଉଛି। ତାହେଲେ ଏଠି କ'ଣ AB ଆଉ କ'ଣ ଏସି ର ଦୈର୍ଘ୍ୟ ସମାନ ଅଛି ହେଲା। ତାହେଲେ ଏଇଟା କ'ଣ? ଏଠି ଆମେ ଲେଖିବା। ତାହେଲେ ଦେଖ, ଅତଏବ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ବୁଝି ହେଲା? ତାହେଲେ ଦେଖ, 5 ନମ୍ବର ଭିଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।